ବର୍ତ୍ତମାନ ସମୟ 2:30, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେ ଟ୍ୱିନ୍ ସିଟିରେ ବର୍ଷା ଆରମ୍ଭ ହେଲାଣି ଏବଂ ଝିପଝିପି ବର୍ଷା ସହିତ ହାଲୁକା ପବନ ଏବଂ ଆକାଶ ମେଘାଚ୍ଛନ୍ନ ଦେଖାଯାଉଛି। ତେବେ କୁହାଯାଉଥିଲା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆଉ କିଛି ଘଣ୍ଟା ପରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ଆଉ 22 ଘଣ୍ଟା କି 24 ଘଣ୍ଟା ଭିତରେ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଏବଂ ବର୍ତ୍ତମାନ ସମୟରେ ଆକାଶ ଦେଖିପାରୁଥିବେ କେମିତି ମେଘାଚ୍ଛନ୍ନ ଅବସ୍ଥାରେ ଆକାଶ ଅଛି ଏବଂ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ହାଲୁକା ପବନ ବହିଲାଣି। ତେବେ କୁହାଯାଉଥିଲା କେଉଁ କେଉଁ ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଯାହା ସୂଚନା ରହିଥିଲା ଯେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ବଢ଼ିବ ଏବଂ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ରହିଥିଲା। ତେବେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ନା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଗଞ୍ଜାମ, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ବିଜୁଳି ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ତେବେ କୁହାଯାଉଥିଲା ଯେ ଆମେ ଆଗାମୀ କିଛି ଦିନ କିଛି ଘଣ୍ଟା ପରେ ଏକ ବର୍ଷାର ପରିମାଣ ମଧ୍ୟ ଅଧିକ ବଢ଼ିବ ଏବଂ ସକ୍ରିୟ ମନସୁନ ବାୟୁର ପ୍ରଭାବ ଦେଖିବାକୁ ମିଳିବ, କାହିଁକିନା ଯେତେବେଳେ ଏଇ ଦିନ ତମାମ ଯଦି ଦେଖିବା ଉତ୍ତର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ସମସ୍ୟା ଦେଖାଯାଉଛି। କିନ୍ତୁ ଆଜି ଏବେ ଯେତେବେଳେ ବର୍ତ୍ତମାନ ସମୟ 2:30, କିନ୍ତୁ 2:30 ହେଇଛି, କିନ୍ତୁ ସନ୍ଧ୍ୟା ସମୟର ଦୃଶ୍ୟ ଭଳି ଦେଖାଯାଉଛି ଯେ କେମିତି ଆକାଶ ମେଘାଚ୍ଛନ୍ନ ଏବଂ ହାଲୁକା ପବନ ମଧ୍ୟ ବହୁଛି ଏବଂ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଟ୍ୱିନ୍ ସିଟିରେ। ତେବେ କୁହାଯାଉଥିଲା ଯେତେବେଳେ ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ମଧ୍ୟ ସୂଚନା ଜାରି କରାଯାଇଥିଲା। ତେବେ କୁହାଯାଉଛି ଆଗାମୀ 22, 23, 24, 25, 26 ଏଇ ଦିନ ହିଁ ଗୁରୁତ୍ୱପୂର୍ଣ୍ଣ ରଖୁଛି, ଏଇ କିଛି ଦିନ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ସମ୍ଭାବନା ରହୁଛି ଏବଂ ପବନର ବେଗ ମଧ୍ୟ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଆଉ କିଛି ଘଣ୍ଟା ପରେ ଆସନ୍ତାକାଲି ଅଧିକରୁ ଅଧିକ ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ମଧ୍ୟ ଯେମିତି କୁହାଯାଉଥିଲା 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଉ ଓଡ଼ିଶାର ଅଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାମାନେ ସତର୍କତା ସହିତ କେମିତି ସତର୍କତା ଜାରି କରାଯାଇଛି ଯେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେ ସମ୍ପର୍କରେ ଆମେ ମଧ୍ୟ କହୁଥିଲୁ ଯେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ତ୍ତମାନ ସମୟରେ। ଏବଂ ଯାହା ଜଣାପଡ଼ୁଛି ଆଗକୁ ବର୍ଷାର ପରିମାଣ ବଢ଼ିପାରେ। ଏବେ ତ ଦିନ ସମୟରେ ଆକାଶ କେମିତି ଅନ୍ଧାର ହେଇ ଆସିଲାଣି ଏବଂ ମେଘାଚ୍ଛନ୍ନ ଆକାଶ, ହାଲୁକା ପବନ ମଧ୍ୟ ବହୁଛି ଏବଂ ଝିପଝିପ ବର୍ଷା ମଧ୍ୟ ହେଉଛି। ଟ୍ୱିନ୍ ସିଟିରେ ବର୍ଷା ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି। ତେବେ ଆଗକୁ କୁହାଯାଉଛି ଆଉ କିଛି ଘଣ୍ଟା ପରେ ବର୍ଷାର ମାତ୍ରା ଅଧିକ ବଢ଼ିବ, ପବନ ମଧ୍ୟ ଜୋରରେ ଅଧିକ ପରିମାଣରେ ପବନର ବେଗ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ତେବେ ଏ ଥିଲା ବର୍ତ୍ତମାନ ସମୟର ପାଣିପାଗର ଅପଡେଟ୍ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଯାହା ସୂଚନା ରହିଥିଲା କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଆପଣମାନେ ସେ ଦୃଶ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟର ଆକାଶ ଅନ୍ଧାର ହେଇ ଆସିଲାଣି ଏବଂ ବର୍ଷା ମଧ୍ୟ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି ଏବଂ ହାଲୁକା ଧରଣର ପବନ ମଧ୍ୟ ବହୁଛି। ଏଇ ଦିନ ସମୟରେ ଦିନ 2:30 ସମୟରେ ଏମିତି ଆକାଶ ଦେଖାଯାଉଛି। ଏବଂ ଏହା ଥିଲା ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍। ଆମ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।